ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଦେଖୁଛନ୍ତି ହ୍ୟାପି ଓଡ଼ିଆ ବ୍ଲଗ୍ସ। ସୋ ଆମ୍ଭେମାନେ ବାହାରିଥିଲୁ ବେଙ୍ଗଲୋରରୁ ଉଟି ଆଉ ଉଟିରୁ କୁନୁର। ଆମ୍ଭେମାନେ ଉଟିରେ ପହଞ୍ଚିକି କିଛି ଜାଗା ଏକ୍ସପ୍ଲୋର କରିଥିଲୁ। ସୋ ଚାଲନ୍ତୁ ଦେଖିବା ଡେ ୱାନ୍ର ଭିଡ଼ିଓ କେମିତି ଆମେ ଏନ୍ଜୟ କରିଥିଲୁ।
ସୋ ଆମେମାନେ ଏବେ ଆସିକି ପହଞ୍ଚିଛୁ ପାଇକରା ବୋଟ୍ ହାଉସ୍। ଆଉ ପାଇକରା ବୋଟ୍ ହାଉସ୍ରେ ମାନେ ବୋଟିଂର ସିଷ୍ଟମ୍ ଅଛି। ଏଇ ପାଖରେ ଅଛି ଗୋଟେ ପାଇକରା ୱାଟରଫଲ୍। ସେଇ ୱାଟରଫଲ୍ରୁ ପାଣି ଗୁଡ଼ା ଆସିକି ଏଠି ଅଛି ଆଉ ସେଇ ପାଣିରେ ହିଁ ସେ ବୋଟିଂର ଫ୍ୟାସିଲିଟି ଅଛି। ଆଉ ତା ଭ୍ୟୁଟା ଭାଇ ବହୁତ ହି ଅଲଗା ପ୍ରକାର ଅଛି, ମାନେ ବହୁତ ଅସମ ଅଛି। ଆଉ ୟା ପରେ କିଛି ସମୟ ପରେ ତଳକୁ ଯାଇକି ଆମେ ସେ ବୋଟ୍ରେ ବି ବସିବୁ, ବୋଟିଂ କରିବୁ ଆଉ ସବୁ କିଛି ତୁମେ ଦେଖିବ। ତା ଭ୍ୟୁଟା କେମିତି କ'ଣ ଅଛି ଦେଖ। ଆଉ ଏଇଠି ତୁମେମାନେ ଆସିଲେ ମାନେ ବସିକି ଏଇ ଯେଉଁ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ ବହୁତ ସାରା ଚେୟାର ଅଛି, ମାନେ ଗ୍ୟାଲେରୀ ଟାଇପ୍ର ତୁମକୁ କରାହେଇଛି। ବସିକି ତୁମେ ଭ୍ୟୁଟାକୁ ପୁରା ଏନ୍ଜୟ କରିପାରିବ। ଥଣ୍ଡା ଥଣ୍ଡା ଲାଗୁଛି ଆଉ ଦେଖିକି ବସିବା, ବସିକି ଯେଉଁ ଦେଖିବ ସାର୍ କ'ଣ ମେହସୁସ କରିବ, ସେଇଟା ପୁରା ଅଲଗା ପ୍ରକାର, ଫୁଲ୍ ଆମେଜିଂ, ରାଇଟ୍? ଦେଖ।
Whoa, oh. I've got a premonition, I'm dreaming you and I. All my darkest fears are coming outside. We got a million reasons, we got this melody, and you can trust me, baby, we got everything. Call me whenever you feel alone, babe. And when you need to cry, I'll be by your side. Call me whenever you need someone, babe. And when you need to escape from a thousand fires, I'm gonna kiss you wherever you are. And I'm gonna miss you, I will never lie. Call me whenever you need someone, babe. We're running in the jungle of love.
ଚାଲ ଯିବା ବୋଟ୍ରେ ବସିକି ଆଉ ବୋଟିଂଟା କରିବା ଆଉ ହେଲା କି ଚલો। ଏଠି ଜଗଲେ ଟିକେଟ୍ କାଟିବାକୁ ପଡ଼ିବ ବୋଟିଂ ପାଇଁ। ସୋ ଟିକେଟ୍ର ପ୍ରାଇସ୍ ଗୁଡ଼ା ଅଛି ଏମିତି ଦେଖ।
On my mind, you were stuck in my head, and I don't know why. We got a million reasons, we got this melody, and you can trust me, baby.
ତ 815 ଟଙ୍କା ଦେଇକି ଟିକେଟ୍ କଟା ହେଇଛି। ଓପନ୍ ବୋଟ୍ରେ 6 ଜଣ ଆମେ, ବଟ୍ ଗୋଟେ ବୋଟ୍ରେ 8 ଜଣ ଯାଇପାରିବେ, କିନ୍ତୁ ଆମେ 6 ଜଣ ଅଛୁ ତ ଗୋଟେ ବଡ଼ ବୋଟ୍ ହିଁ ନେବାକୁ ପଡ଼ିବ। ତ ଚାଲ ବୋଟ୍ରେ ବସିକି ଯିବା। ସ୍ପିଡ଼ ବୋଟ୍ ନେଲୁନି, ସ୍ପିଡ଼ ବୋଟ୍ ନେଲେ ଏଠି 3 ଜଣ ଯାଇପାରିବେ। ତାପରେ ସ୍ପିଡ଼ଟା ଏତେ ସ୍ପିଡ଼ ଚଲାଉଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ବୁଲି ଯାଉଛି। ତ ଚାଲ ଆମେ ବୋଟ୍ରେ ବସିକି ଦେଖିବା କେମିତି କ'ଣ ଅଛି। ଚલો ଗାଇସ୍, ବୋଟ୍ରେ ବସିବୁ।
Of love.
ଭାଇ, ଏତେ ଥଣ୍ଡା ଲାଗୁଛି, ମାନେ ଆମେ କୁଙ୍କୁଡ଼ି ଗଲୁଣି, ବହୁତ ହି ଥଣ୍ଡା। ସୋ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି, let's rock!
ଇଏ ତ ଅଲରେଡି ସ୍ପିଡ ଅଛି, ଆଉ କେତେ ସ୍ପିଡ ବୋଟ୍ ଯାଇଥାନ୍ତେ।
ଭାଇ, ଅଲଗା ପ୍ରକାର।
ବଢିଆ ହେଇଛି ଆମର ଟିକେ।
ତାପରେ ଏଇ ଯୋଉ ୱେଦରଟା ଅଛି, ଏଇ ୱେଦରରେ ହିଁ ଆମେ ଯୋଉ ଏଇ ବୋଟ୍ରେ ଯାଉଛୁ, ସେଟା ବହୁତ ହି ଅଲଗା ପ୍ରକାର ଆମେ ମାନେ ଫିଲ୍ କରୁଛୁ।
Again. So hard 'cause I loved you, but I'm finally feeling like myself. All of the wounds that were opened by you are now closing. I finally know how to live without hurting myself.
I think that I am moving on, 'cause I do feel less broken. I needed a sign, and this is a sign that I'm healing. I'm finally healing from you. I'm finally healing from you. I'm finally healing. I'm finally healing from you. I'm finally healing.
ଚାଲ, ଆମର ବୋଟିଂ ସରିଯାଇଛି, ଏବେ ତଳକୁ ଓହ୍ଲେଇକି ଯିବା।
Finally healing. I know I make mistakes, don't mean to come off hardy. I'm just an imperfect person in this.
ତ ସାଙ୍ଗମାନେ, ପାଇକରା ବୋଟ୍ ହାଉସ୍ରେ ଏବେ ବୋଟିଂ ସରିଯାଇଛି। ଏବେ ଯାଉଛୁ ଆଉଟ୍ ବାହାରକୁ। ବାହାରକୁ ଯାଇକି ଗାଡ଼ିରେ ବସିବୁ, ତାପରେ ଯିବୁ ପାଇକରାର ଏ ଯେଉଁ ଦେଖିଲେ ପାଣି ଗୁଡ଼ା ଯେଉଁଠି ଆସୁଛି, ତାର ୱାଟରଫଲ୍ଟା, ତା ୱାଟରଫଲ୍ଟା ଉପରୁ ଯେଉଁଠି ପଡ଼ୁଛି, ତ ସେଇଠି ଯାଇକି ଦେଖିବୁ ତାର କେମିତି ଭ୍ୟୁ ଅଛି ଆଉ କେମିତି କ'ଣ ଅଛି। ସୋ ପୁରା ଭିଡ଼ିଓଟା ପୁରା ଲମ୍ବା ହେବ ମୁଁ ଜାଣିଛି, କିନ୍ତୁ ପୁରା ଫୁଲି ଏନ୍ଜୟ କରିବ ଏଇ ଭିଡ଼ିଓରେ। ସୋ ଚલો ଚલો, ଆମେ ଏବେ ପାଇକରା ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଏ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ମକା ମିଳିଯାଇଛି। ଆମର ମାଉସୀ ଅଲଗା ପ୍ରକାର ସୁଇଟ୍ କର୍ଣ୍ଣକୁ ପୁରା ମସଲାରେ ଟିକେ ମାରିକି ଦେଉଛନ୍ତି। ହଁ, ସୁଇଟ୍ କର୍ଣ୍ଣ ଖାଇଦେଇକି ଆମେ ଜଷ୍ଟ ପାଇକରା ଫଲ୍କୁ ଚାଲିଯିବୁ। ସୋ ଷ୍ଟେ ଟ୍ୟୁନ୍।
ଆମେ ଫାର୍ଷ୍ଟ ଡେ ଦିନ ପାଇକରା ୱାଟରଫଲ୍କୁ ଯାଇନଥିଲୁ, କାରଣ ଆମକୁ ପାଇକରା ୱାଟରଫଲ୍ ପାଖକୁ ପହଞ୍ଚିବାକୁ ହେଲେ 1 କିଲୋମିଟର ଚାଲିବାକୁ ଥିଲା। ସୋ ଆମେମାନେ ଲେଟ୍ ବି ହେଇଯାଉଥିଲୁ। ଆହୁରି ବହୁତ ସାରା ଜାଗା ଥିଲା ଆମକୁ କଭର କରିବାକୁ। ସୋ ଆପଣମାନେ ପାଇକରା ୱାଟରଫଲ୍ର ଭିଡ଼ିଓ ଡେ 3 ଭିଡ଼ିଓରେ ଦେଖିପାରିବେ।
ସୋ ସାଙ୍ଗମାନେ, ଆମେ ଏବେ ସୁଟିଂ ପ୍ଲେସ୍କୁ ଆସିଛୁ। ଆଉ ଏଇ ସୁଟିଂ ପ୍ଲେସ୍ରେ ମାନେ ବହୁତ ସାରା ମୁଭି ସୁଟ୍ ହେଇଛି, ଲାଇକ୍ କ୍ରିସ୍ ସୁଟ୍ ହେଇଛି, ମାନେ ବହୁତ ସାରା ମୁଭି, ବଲିଉଡ଼ ମୁଭି ହେଇଗଲା ଆଉ ତାମିଲ ମୁଭି ହେଇଗଲା, ବହୁତ ସାରା ମୁଭି ଏଇଠି ସୁଟ୍ ହେଇଛି। ତ ସେଇ ସୁଟିଂ ପ୍ଲେସ୍ରୁ ଉପରକୁ ଗଲେ କେମିତି ୟାର ତଳ ଭ୍ୟୁଟା ଅଛି, ସେଇଟା ସବୁ ଦେଖିପାରିବ। ଚାଲ, ମୁଁ ଭିଡ଼ିଓରେ ସୁଟ୍ କରୁଛି, କେମିତି କ'ଣ ଭ୍ୟୁ ଅଛି ସବୁ ଦେଖ ଆଉ ଏନ୍ଜୟ କର। ଓକେ, ଚଲୋ। ତ ସାଙ୍ଗମାନେ, ଆମେ ଏବେ ସୁଟିଂ ପ୍ଲେସ୍ ବୁଲି ସାରିଛୁ। ଆଉ କେମିତି ଲାଗିଲା ରିଧି ଭାଇ? ଲିଜା?
ବହୁତ ହି ଅସମ୍ ପ୍ଲେସ୍, ମାନେ ବଢ଼ିଆ ପ୍ଲେସ୍, ଫଟୋଗ୍ରାଫି ପାଇଁ ବେଷ୍ଟ ହେଇଛି।
ବହୁତ ବଢିଆ।
ଆଉ ଟେମ୍ପରେଚର ଏକଦମ କୁଲ୍, 14-15 ଡିଗ୍ରୀ ସେଲସିୟସରେ ଆପଣ ଏନ୍ଜୟ କରିପାରିବେ ବହୁତ ଭଲସେ।
Seriously? ଯାହା ବି କହିଲେ ରିଧି ଭାଇ, ମାନେ ପୁରା ଟେମ୍ପରେଚର ମାନେ 14-15 ଡିଗ୍ରୀ ଅବଭିୟସଲି ଥିବ, ମାନେ ବହୁତ ହି ଥଣ୍ଡା ଲାଗୁଛି ଆମକୁ। ଆଉ ଆମେ ବହୁତ ହି ଏନ୍ଜୟ କଲୁ। ଫଟୋଗ୍ରାଫି ତ ବହୁତ ଅସମ, ଯେମିତି ମୁଁ ଆଗରେ କହିଥିଲି, ଏଠି ଫିଲ୍ମ ସୁଟିଂ ହୁଏ, ତ ସେଥିପାଇଁ ୟା ନାଁଟା ସୁଟିଂ ପ୍ଲେସ୍ ହିଁ ରଖାହେଇଛି। ଚલો, ଏବେ ସୁଟିଂ ପ୍ଲେସ୍ରୁ ଯିବା ଆମେ। ଆଉ ଏଠି ଗୋଟେ କ'ଣ ପାଇନ୍ ଫରେଷ୍ଟ ଅଛି, ରାଇଟ୍?
ୟା, ପାଇନ୍ ଫରେଷ୍ଟ।
ହଁ, ପାଇନ୍ ଫରେଷ୍ଟ ଅଛି। ଚલો, ପାଇନ୍ ଫରେଷ୍ଟକୁ ଯିବା ଆଉ ସେଠି ଦେଖିବା କେମିତି ଗଛର ଭ୍ୟୁ ଗୁଡ଼ା ଅଛି। ସେଠି ବି କିଛି ଫଟୋ ଫଟୋ ଉଠେଇକି ତାପରେ ଯେଉଁ ହୋମ୍ ଷ୍ଟେଟା ବୁକ୍ କରାହେଇଛି ସେଠିକି ପଳେଇବା। ସେଇଟା କୁନ୍ନୁରରେ। ଆଉ ସେଇଠି ପଳେଇକି ସେ ହୋମ୍ ଷ୍ଟେଟା କେମିତି କ'ଣ ଅଛି ସେଇଟା ଦେଖିବା। ତ ଗାଇସ୍, ସୋ ସାଙ୍ଗମାନେ, ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ପାଇନ୍ ଫରେଷ୍ଟ। ପାଇନ୍ର ଜଙ୍ଗଲ, ପାଇନ୍ ଗଛ ଗୁଡ଼ା, ପାଇନ୍ ଟ୍ରିଜ୍ର ଜଙ୍ଗଲ ଗୁଡ଼ା ଅଛି। ସୋ ମୁଁ ଏବେ କ୍ୟାମେରା ବୁଲାଉଛି, ତ ଦେଖ ଜଙ୍ଗଲଟା କେମିତି ଅଛି ଆଉ ତା ଭ୍ୟୁଟା କେମିତି ଅଛି। ତାପରେ ୟା ପାଖାପାଖି ଅଛି ଆମର ଘୋଡ଼ା ଗୁଡ଼ା ଅଛନ୍ତି, ଏଠି ହର୍ସ ରାଇଡ଼ିଂ ବି କରିପାରିବ। ତ ସେ ଘୋଡ଼ାରେ ବସିକି ସେଇ ପାଇନ୍ ଫରେଷ୍ଟଟା ଆମେ ବୁଲି ଆସିବା। ଚାଲ, ପ୍ରଥମେ ମୁଁ ଦେଖାଉଛି ପାଇନ୍ ଫରେଷ୍ଟଟା କେମିତି ଅଛି, ତାର ଭ୍ୟୁ କେମିତି ଅଛି, ତାପରେ ଘୋଡ଼ାରେ ବସିକି ଯିବା। ହେଲା, ଚଲୋ।
ପୁରା ଅସମ୍, ଅଲଗା ପ୍ରକାର ମଜା ହେଲା କି। ସୋ ଗାଇଜ୍, ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଆମର ଏଠି ରୁମ୍ ବୁକ୍ ହେଇଥିଲା ଗୋଟେ ହେଉଛି, ଏଠି ଦେଖ ସବୁ ମାନେ ଷ୍ଟୋନ୍ସର ନାମ ଗୁଡ଼ା ଅଛି। ତ ଆମର ବୁକ୍ ହେଇଛି ଡାଇମଣ୍ଡ, ଆଉ ରୁବି ହେଇନି। ଏଠି ୟେଲୋ ସଫାୟାର, ଆଉ ଏଇଟା ହେଉଛି ପର୍ଲସ। ତ ପର୍ଲସ ଆମର ରୁମ୍ଟା ବୁକ୍ ହେଇଛି। ଚାଲ ରୁମ୍ ଭିତରକୁ ପଶିବା ଆଉ ଦେଖେଇବି ତାର କେମିତି କ'ଣ ଭ୍ୟୁ ଅଛି। ଦେଖ ଏଇଭଳିଆ, ମାନେ ଏଇଟା ସବୁ ପୁରା କଟେଜ, ତଳଟା ପୁରା ଉଡ଼େନ୍, ଉଡ଼ରେ ତିଆରି। ଆଉ ଏଇଟା ପୁରା ସିଟି ଭ୍ୟୁ ବାହାରକୁ ହିଁ ଦେଖାଯିବ। ଏଟା ଯେହେତୁ ଏବେ ଏଟା ମିରର ରିଫ୍ଲେକ୍ଟ ହେଉଛି, ମୋତେ ଦେଖିପାରୁଛ। ଚାଲ ସକାଳ ହେଲେ ଦେଖେଇବି ଆଉଟସାଇଡ୍ ଭ୍ୟୁଜ୍ଟା କେମିତି ଅଛି। ଆଉ ଏପଟେ ତ ବହୁତ ହି ଥଣ୍ଡା ଏରିଆ, ବହୁତ ହି ଥଣ୍ଡା ଲାଗୁଛି। ଲାଇକ୍ ଏବେ 14 ଡିଗ୍ରୀ ଅଛି ଏଠି କୁନୁରରେ। ଏଠି ଦେଖ ବେଡ଼ଟା ଏଇଭଳିଆ ଜିନିଷ। ତ ଏଇଟା ତାର ୱାସରୁମ୍, ୱାସରୁମ୍ରେ ବି ପରଦା ଏଇଭଳିଆ ଲାଗିଛି। ସୋ ୱାସରୁମ୍ରେ ବି ମାନେ ପରଦା ଲାଗିଛି। ଏଠି ବସିକି ତୁମେ ବାହାର ନିଜେ ଫିଲ୍ ନବ, ବୁଝିଲେ କି? ଝରକା ପୁରା। ଆଉ ଏଠି ଗୋଟେ କବର୍ଡ଼, ଏଇଟା ଡୋର୍, ଟିଭି ଅଛି ଗୋଟେ ନର୍ମାଲ ଦେଇଛନ୍ତି। ଉପରେ ନର୍ମାଲ ଏମିତି ସିଲିଂ ଅଛି କଟେଜର। ତ ବହୁତ ହି ବଢ଼ିଆ ଅଛି। ଚલો ଫ୍ରେଶ୍ ଫ୍ରେଶ୍ ହେଇକି ଡିନର ପାଇଁ ତଳକୁ ବାହାରି ଯିବା। ଆଉ କାଲି ସକାଳେ ପୁରା ବୁଲାବୁଲି କରିବା ଆଉ ସକାଳେ ଦେଖେଇବି ୟାର ଭ୍ୟୁଟା କେମିତି କ'ଣ ଅଛି, କ'ଣ କେମିତି ଅଛି। ଓକେ ଚଲୋ ଗାଇଜ, ଆମେ ଫ୍ରେଶ୍ ଅପ୍ ହେଇଯାଇଛୁ, ଏବେ ଯିବୁ ତଳକୁ ଡିନର କରିବା ପାଇଁ। ଚଲୋ ଡିନରରେ ସିଏ କ'ଣ କ'ଣ ବନେଇଛନ୍ତି ବିନା ପିଆଜ ରସୁଣ ଆମ ପାଇଁ ସବୁ ଦେଖିବା ଖାଇକି। ତାପରେ ଫୁଲ୍ ଡେ ପୁରା ଆଜି ଟାୟାର୍ଡ଼ ହେଇଯାଇଛୁ, ଆଉ ଟାୟାର୍ଡ଼ ହେଇକି ଆମେ ଏବେ ଯାଇକି ଖାଇ ଖୁଆ ସାରିକି ଆସିକି ପୁଣି ଶୋଇଯିବୁ। ସକାଳେ ଆପଣମାନଙ୍କ ପାଇଁ ମୁଁ ପୁଣି ଭିଡ଼ିଓ ବନେଇବି। ଓକେ ଚଲୋ। Aunty, हो गया dinner? Uncle, okay.
Okay, just 5 minutes sit here, dining.
Okay, fine. So ଏଇଭଳିଆ ଡାଇନିଂ ପଡ଼ିଛି।
ସବୁ ନେଇଯାଅ ନିଜ।
କ'ଣ ଅଛି ମାମା?
ଡାଲି ଅଛି।
ଦେଖେଇଲ ଖୋଲିକି ଟିକେ।
ଏଇଟା ଦେଖ।
ଆଚ୍ଛା।
ବିନ୍ସ, ଗାଜର, ନଡ଼ିଆ ପକେଇକି ଅଛି।
ଗାଜର, ଏଇଟା ବଢ଼ିଆ ଲାଗେ, ସେ ବଢ଼ିଆ କରନ୍ତି।
ଆଉ ଏଇଟା ହେଲା ଡାଲି ଗୋଟେ ଅଛି।
ବାह, ବଢ଼ିଆ ଆଜ୍ଞା, ଡାଲିଟା ଖାଇବ।
ଡାଲି ବଢ଼ିଆ।
ଆଉ ସେଇ ତରକାରୀଟା ଭାଇ ହେଲା କି?
ଏଇଟା ହେଲା ଦହି।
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 ଆରେ ତୁମେ ସେ ଯୋଉ ଆମେ ଆଣିଥିଲେ ଟିକାଟା ନେଇ ଆସିଲନି, ଯୋଉ ଇଏଟା?
ଆଣିବି?
ହଁ, କବାବ ନେଇ ଆସ। କବାବ ଆଣିଲେ ଆମେ ଇଏ ଖାଇଦେବୁ ନା ଦହି ସାଙ୍ଗରେ।
କଣ ଏଇଟା? କିଛି
ହଁ, ଦହି ଅଛି, ବଢ଼ିଆ ଅଛି। ବହୁତ ଟେଷ୍ଟି ଖାନା ବନେଇଛନ୍ତି ବିନା ପିଆଜ ରସୁଣରେ। ତ ଆମେ ଏବେ ଖାଇଦେଉଛୁ, ଖାଇକି ଶୋଇପଡ଼ିବୁ, କାଲି ସକାଳେ ଦେଖା ହବ ଆଉ ଏକା। ଚାଲ, ଗୁଡ୍ ନାଇଟ୍।